ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ତ କ'ଣ ରହିଛି ସେ ଅପଡ଼େଟ୍, ଚାଲନ୍ତୁ ଡିଟେଲରେ ଦେଖିବା। ତ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ନୋଟିସ୍। ତ ନୋଟିସ୍ ନମ୍ବର ଦେଖନ୍ତୁ 459। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 25/1/2022। ତ ଦେଖନ୍ତୁ, ଏଠି ଦିଆଯାଇଛି, "It is for information of all concerned that due to certain unavoidable circumstances, the main written examination for the post of Combined Auditor 2019 pursuant to advertisement number ଦିଆଯାଇଛି, date ଦିଆଯାଇଛି 21/12/2019, which was scheduled on 16/2/2022 by notice number, date ଦିଆଯାଇଛି 19/1/2022, is rescheduled to be conduct on 19/2/2022 and 20/2/2022। ତ ଦେଖନ୍ତୁ, ରେଲୱେ ଏନ୍ଟିପିସିର ଏକ୍ଜାମ୍ ଥିବା ଯୋଗୁଁ କମ୍ବାଇନ୍ ଅଡ଼ିଟର ଏକ୍ଜାମ୍ଟା ରିସେଡ୍ୟୁଲ୍ କରାଯାଇଛି, ଯେଉଁଟାକି ନ୍ୟୁ ଡେଟ୍ ହେଲା ଆପଣଙ୍କର 19/2/2022 ଆଉ 20/2/2022। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଲି। Thank you.